ନମସ୍କାର, ମୁଁ CN 99 rider ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ। ଏ ଭିଡ଼ିଓଟା କିଛି ରାଇଡ଼୍ ଉପରେ ନୁହଁ। ଆମ ଘରେ ଗୋଟେ ପୂଜା ହେଉଥିଲା। ପୂଜାରେ ଘରେ ପୁରା ଖୁସିର ମାହୋଲ ଥିଲା। ମୁଁ ସେଇ ଖୁସିର ମାହୋଲଟାକୁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି, କାହିଁକିନା ଆପଣମାନେ ବି ହେଉଛନ୍ତି ମୋର ଫ୍ୟାମିଲି। ସେଥିପାଇଁ ଭାବିଲି କି ଆପଣମାନଙ୍କ ସହିତ ବି ଖୁସିର ଯେଉଁ ମାହୋଲଟା ଥିଲା ଘରେ, ଆପଣମାନଙ୍କ ସହିତ ସେୟାର କରିବି। ଆମ ଫ୍ୟାମିଲିଟା ବହୁତ ଛୋଟ ଫ୍ୟାମିଲି। ଛୋଟ ଫ୍ୟାମିଲି ସମସ୍ତେ ମିଶିକି ଗୋଟେ ପୂଜା କରିଥିଲୁ। ଖୁସିରେ ପୁରା ଘରଟା ଅଲଗା ଟାଇପ୍ର ଥିଲା ଆଉ ସମସ୍ତଙ୍କ ମୁହଁରେ ପୁରା ଖୁସି ହସ ଥିଲା, ବିଶେଷ କରି ମୋ ଜେଜେବାପାଙ୍କ ମୁହଁରେ। ଏ ଭିଡ଼ିଓରେ ଯେଉଁ ଖୁସି ଅଛି, ଆମ ଭଳିଆ ମିଡ଼ିଲ୍ କ୍ଲାସ୍ ଗରିବ ଲୋକ ହିଁ ଫିଲ୍ କରିପାରିବ। ଦିକ୍କତ ହେଇଯାଇଛି, ଭିଡ଼ିଓରେ ବ୍ୟାକଗ୍ରାଉଣ୍ଡରେ ବହୁତ ସାରା ସାଉଣ୍ଡ ହେଉଥିଲା, ସେଥିପାଇଁ ମୁଁ ଭଏସ୍ ଓଭର୍ ଦେଇଛି, ବ୍ୟାକଗ୍ରାଉଣ୍ଡ ସାଉଣ୍ଡକୁ ବନ୍ଦ କରିଦେଇଛି ଭଏସ୍। ସେଥିପାଇଁ ଟିକେ ଆଡ଼ଜଷ୍ଟ କରିବେ ଆଉ କମେଣ୍ଟରେ ମୋତେ ନିହାତି କହିବେ ଏଇଟା କେଉଁ ପୂଜା ହେଉଛି। ଆପଣମାନଙ୍କ ଘରେ ହୁଏ କି ନାହିଁ ମୁଁ ତ ଜାଣିନାହିଁ, ବାକି ଆପଣମାନେ ଜାଣିଛ କି ନାହିଁ ମୋତେ କମେଣ୍ଟରେ ନିହାତି କହିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ, କାହିଁକିନା ଆପଣମାନଙ୍କର ବହୁତ ସାରା ସପୋର୍ଟ ମୋତେ ଦରକାର ଅଛି। ସେଥିପାଇଁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଚାଲ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା।
ପାଇଁ ପ୍ରିପାରେସନ୍ ଚାଲିଛି ଆଉ ସବୁ ଚିତ୍ର ମୁଁ କରୁଛି। ମୋ ଦାଦୁ ହେଡ଼ମାଷ୍ଟର ମୋତେ ଶିଖାଉଛି ଆଉ ଆମେ ଦୁଇ ଜଣ ମିଶିକି କରୁଛେ। କିଛି ଏମିତି ହେଇଛି, ଭଲ ହେଇଛି, ଖରାପ ହେଇଛି, କମେଣ୍ଟରେ ଜଣାଇବେ। ଦେଖିବ, ଦେଖାଯାଏ ଏପଟେ ଦାଟା କରିଛି। ଏଟା ଦା କିଛି ଏମିତି ହେଇଛି ଆଉ ଏଟା ଜୁଆଳି ହେଇଛି, ଏପଟେ ନଙ୍ଗଳ ହେଇଛି। ଏଟା କିସ ଦାଦୁ? ହଁ, ଏଟା ଡାହୁଣୀ ହେଇଛି। ଏପଟେ ଦିଟା ହଳିଆ ହେଇଛି। ଏଟା ମଇପଟା, ଏଇଟା ଜୁଆଳି।
ସେଟା କିସ ଗୋଲ
ଆରେ ଏଇଠି ଏଇଠି ଏଟା ରୁହେ।
ଡାଉଣି ସେଇଟା।
ହଁ, ଦାଦୁ ବାଟା କହିପାରୁନି କିଛି। ମାନେ ଏଇଟା ଫାଷ୍ଟ ଏଇଠି ରହିବ, ତାପରେ ଏଇଟା।
ସେଇଟା ଡାଉଣିଟା।
ଡାଉଣି।
ସେଇ ଦଉଡ଼ିରେ ବାନ୍ଧା ହଉଛି ସେଇଟା।
ଏଇ ଡାଉଣିର ଗୋଟେ ପାର୍ଟ ହଉଛି ଏଇଟା।
ହଁ, ବାସ୍।
ଦେଖିପାରୁଥିବେ, କିଛି ଏମିତି ଚିତ୍ର କରାହେଇଛି। ଏସବୁ ଜିନିଷ ତ ନାହିଁ, ନହେଲେ ଏସବୁ ଜିନିଷ ରଖିକି ପୂଜା କରିବା କଥା। ଏ ଭିତରୁ କେଉଁଟା ଆପଣ ଦେଖିଛନ୍ତି, କମେଣ୍ଟରେ କହିବେ। ଦେଖିପାରୁଥିବେ, ଫାଷ୍ଟ ଦା ହେଇଛି, ତାପରେ ହେଇଛି, ଦେଖିପାରୁ ଦା ପରେ ଜୁଆଳି ହେଇଛି, ତାପରେ ନଙ୍ଗଳ ହେଇଛି, ତାପରେ ଡାଉଣି, ତାପରେ ଦୁଇଟା ବଳଦ, ମଇପଟା। ଏପଟେ ମୋ ସାନ ଭଉଣୀ ଦେଖିପାରୁଥିବେ ସବୁ ସଜାସଜି କରୁଛି। ଏପଟେ ସଜାସଜି ସରିଯାଇଛି, ସବୁ ଜିନିଷ ନେଇ ଆସିଗଲାନି। ଫୁଲ, ଶଙ୍ଖ, ଝାଲି, ନଡ଼ିଆ କତା ଆଉ ଆମ୍ବପତ୍ର, ଏସବୁ ଚିତ୍ର କିଛି ଏମିତି କରାହେଇଛି। ଏସବୁ ମାନେ ସବୁ ଜିନିଷ ରଖିକି ପୂଜା କରିବା କଥା। ଏସବୁ ଜିନିଷ ତ ଏବେ ନାହିଁ, ଏବେ ସବୁ ତ ବନ୍ଦ ହେଇଗଲାଣି, ତ ସେଥିପାଇଁ ତା ଚିତ୍ର କରିକି ପୂଜା କରାହେଉଛି।
ହେ, ସେଠି ଇଏ ରହିବ ନା, ପିଡ଼ାଟା ରହିବ। ଆଉ ଗୋଟେ କୁଟା ଫୁଟା। ଧାନ ଅଛି ବା, ଏଟା କେରା ଅଛି, କେରା ଗୁଡ଼ା ଅଛି ପୁଣି।
ଦେଖିପାରୁଥିବେ, ମଝିରେ ଫାଷ୍ଟ ଯେଉଁ ଧାନ ଗଛଟାକୁ ପୂଜା କରି କାଟିକି ଅଣା ହୁଏ, ସେଇ ଗଛଟାକୁ, ଧାନ ଗଛଟାକୁ ବାନ୍ଧା ହେଇକି ପୂଜା କରାଯିବ। ତ ସେ ଧାନ ଗଛଟାକୁ ବାନ୍ଧି ଦେଇଛି ଏଠି। ଏପଟେ ଦେଖିପାରୁଥିବେ, ଗଉଣୀରେ ମୁଁ ଧାନ କେମିତି ପୁରଉଛି। ଧାନ ପୁରେଇକି ଗଉଣୀଟା ସେଇ ଉପରେ ପିଢ଼ା ଉପରେ ବସେଇବି। ଗୋଟେ ପଟେ ଘଟ ବଇବ ଆଉ ଗୋଟେ ପଟେ ଧାନ ଗଉଣୀ, ଛୋଟ ଗଉଣୀଟା ବସିବ। ଛୋଟ ଗଉଣୀଟା ବସିକି ପୂଜା ହେବ। ଧାନ ବର୍ତ୍ତମାନ ନୂଆ ଧାନ ଯେଉଁ କାଟିକି ପିଟିକି ଶୁଖା ହେଇଛି, ତ ସେଇ ଧାନକୁ ତା ଭିତରେ ଗଉଣୀ ଭିତରେ ରଖିଦେଲି। ଗଉଣୀ ଭିତରେ ରଖିଦେଇକି ବର୍ତ୍ତମାନ ପୂଜା ହେବ। ଫାଷ୍ଟ କିଛି ଏମିତି ଠାକୁରକୁ ତିଆରି କରା ଚାଲିଛି। ଦେଖିପାରୁଥିବେ, ଧାନ ପୁରା ଫୁଲ୍ ଦେଉଳା କରିକି ଚୁଳି ମାରିବା ପର୍ଯ୍ୟନ୍ତ ଧାନ ଦିଆହେବ। ତାପରେ ସବୁ ଧୂପ ଦୀପ। ଏପଟେ ମୋ ବଡ଼ ଦିଦି ଫଳ କାଟୁଛନ୍ତି, ଏପଟେ ମୋ ଜେଜେବାପା ବସିଛନ୍ତି। ମୋ ଜେଜେବାପା ସବୁ ବୁଦ୍ଧି ଦେଉଛି ମୋତେ, ମାନେ ଯେଉଁ ଡ୍ରଇଂ କରିବାରେ ସବୁ ସାହାଯ୍ୟ କରୁଛନ୍ତି। ମୁଁ ତ ସବୁ ଠିକ୍ସେ ସବୁ ଜିନିଷ ଦେଖି ନାହିଁ, ତ ସବୁ ଜିନିଷ ବନେଇବାରେ ଜେଜେବାପା କହିଦେଉଛନ୍ତି ଆଉ ଡ୍ରଇଂ କରିବାରେ। ଆଉ ମୁଁ ବସିକି ଜେଜେବାପାଙ୍କ ଆଇଡ଼ିଆରେ ମୁଁ ଡ୍ରଇଂ କରୁଛି। ମୁଁ ବି ଦେଖିଛି, ବାକି ସବୁ ଜିନିଷ ଗୁଡ଼ା ଦେଖିନଥିଲି। ଆଉ ଏମିତି କିଛି ପୂଜା ପ୍ରିପାରେସନ୍ ଚାଲିଛି। ଏପଟେ ଫୁଲ ଆସିଗଲା ଆଉ ବର୍ତ୍ତମାନ ମନ୍ତ୍ର ପଢ଼ିକି ପୂଜା ହେବ। ମନ୍ତ୍ର ବି ପଢ଼ିଥିଲି ଆଉ ଶୁଣେଇଦେବି ଏଇଠି ଆଗରେ। ଆଉ ଭୋଗ ସେପଟେ ରଖା ହେଇଛି, ଦେଖିପାରୁଥିବେ। ଏପଟେ ଫାଷ୍ଟ ତ ଗଙ୍ଗା ପାଣି ଯେଉଁ ଥିଲା ସେଥିରେ ପ୍ରତିଷ୍ଠା କରାହେଲା ପାଣି ଛିଞ୍ଚିକି। ଏଇଠି ପାଖରେ ଦେଖିପାରୁଥିବେ, ମୋ ଜେଜେବାପା ସବୁ ହାତ ବୁଡ଼େଇକି କହିଦେଉଛନ୍ତି କେଉଁଟା ପରେ କେଉଁଟା, ଯେମିତି ଷ୍ଟେପ୍ ବାଇ ଷ୍ଟେପ୍। ମୋର ସେମିତି କିଛି ଆଇଡ଼ିଆ କି ନଲେଜ୍ ନାହିଁ। ମୋ ଜେଜେବାପା ସବୁ ବସିକି କହିଦେଉଛନ୍ତି ଆଉ ମୁଁ ସବୁ ଗୋଟେ ପରେ ଗୋଟେ ଫୁଲ ଆଉ ଦୁବ କୋଳି ପତ୍ର ରଖିକି ଚାଲିଛି ଆଉ ଗୋଟେ ପରେ ଗୋଟେ ଷ୍ଟେପ୍ ଫଲୋ କରି କରି ଚାଲିଛି। ଆଉ ସମସ୍ତେ ଏଠି ଠିଆ ହେଇଛନ୍ତି, ଦେଖିପାରୁଥିବେ। ଆଉ ବ୍ୟାକଗ୍ରାଉଣ୍ଡରେ ବହୁତ ସାରା ସାଉଣ୍ଡ ହେଉଥିଲା, ସେଇଥିପାଇଁ ମୁଁ ବ୍ୟାକଗ୍ରାଉଣ୍ଡ ସାଉଣ୍ଡଟା ବନ୍ଦ କରିଦେଇଛି। ଆଉ ଏପଟେ ଧୂଣା ଧୂପ ଆଉ ସବୁ ଲାଗିଯାଇଛି। ଏଠି ଦେଖିପାରୁଥିବେ, ଧୂପ ଲାଗିଗଲା ମୋ ହାତରେ, ତ ଅନ୍ୟ ମଣିଷ ପାଇଁ ଟିକେ ଧୂପ ଲାଗିଗଲା। ଆଉ ଏପଟେ ଦେଖିପାରୁଥିବେ, ମୋ ସାନ କାକି ଆଉ ମଝିଆ କାକି ଆଉ ମୋ ଦିଦି, ମୋ ଠାକୁ ବାପା ଆଉ ସମସ୍ତେ ଠିଆ ହେଇଛନ୍ତି। ଆଉ କିଛି ଏମିତି ପୂଜା ଚାଲିଛି, ଦେଖିପାରୁଥିବେ।
ପୂଜା ସରିଗଲା, ଶଙ୍ଖ ବାଜୁନି।
ଠାକୁରଙ୍କୁ କିଛି ଏମିତି ସଜା ହେଇଛି, ଦେଖିପାରୁଥିବେ, ଫୁଲ, ଦୁବ, ଆମ୍ବ ପତ୍ରରେ। ଏମିତି ଯେଉଁ ଦେଖୁଛନ୍ତି, ପାଣି ନେଇକି ଚାରିପଟେ 7 ଥର ଲେଖାଏଁ ଘୁରିବି, 3 ଥର, ଟୋଟାଲ୍ 21 ଥର ଘୁରିବି। ମାନେ ଯେଉଁ ଚଢ଼େଇ ଥରେ ଘୁରିଲେ ଘୁରା ହେବ, ଥରେ ଶିଆଳ ଭୁଗିଲେ, ଆଉ ଦୁଇଥର ଶିଆଳ ଭୁଗିଲେ ଘୁରା ହେବ। ତ ଏମିତି 3 ଥର ଟୋଟାଲ୍ ଘୁରିବି 7 ଥର ଲେଖା। ତ 7ଟା 21 ଥର ଟୋଟାଲ୍ ଘୁରିବି। ତ ଏଇଟା ଲାଷ୍ଟ କମ୍ପ୍ଲିଟ୍ ହେଇଗଲା ମୋର।
ଏମିତିରେ ଠାକୁରଙ୍କୁ ସଜା ହେଇଛି, ଦେଖିପାରୁଥିବେ। ଆଉ ଏପଟେ ଭୋଗ ଅଛି। ଏପଟେ ଏମିତି କିଛି ଠାକୁରଙ୍କୁ ସଜା ହେଇଛି। ଧାନ ବିଡ଼ା ଅଛି ଆଉ ତଳେ ଏମିତି ଘଟ ଆଉ ଧାନ ଗଉଣୀରେ ଧାନ ବସିଛି। ଆଉ ଏପଟେ ଦୀପ ଧୂପ ସବୁ ଲାଗିଛି।